ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ 25 ଅକ୍ଟୋବରକୁ ଲାଗିବାକୁ ଯାଉଛି। ଚାରୋଟି ରାଶି ହେବା ପାଇଁ ଯାଉଛନ୍ତି ମାଲାମାଲ। ହଁ ବନ୍ଧୁଗଣ, 25 ଅକ୍ଟୋବରକୁ ଲାଗିବାକୁ ଯାଉଥିବା ବର୍ଷ 2022ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣର ପ୍ରଭାବ କାରଣରୁ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଭିତରୁ ଚାରିଟି ଏପରି ରାଶି ଅଛନ୍ତି, ଯେଉଁମାନଙ୍କର କିସ୍ମତ ଚମକିବାକୁ ଯାଉଛି। ଏ ଚାରୋଟି ରାଶି ପୁରା ମାଲାମାଲ ହେବା ପାଇଁ ଯାଉଛନ୍ତି। ଏହି ଚାରୋଟି ଖୁସି ନସିବ ଆଉ ଭାଗ୍ୟଶାଳୀ କ'ଣ ରାଶି ରହିଛି, ଯେଉଁମାନେ 25 ଅକ୍ଟୋବରକୁ ଲାଗିବାକୁ ଯାଉଥିବା ବର୍ଷ 2022ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ପ୍ରଭାବ ଦ୍ୱାରା ଧନରେ ମାଲାମାଲ ହେବା ପାଇଁ ଯାଉଛନ୍ତି? ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସେ ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଏବଂ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ଏହା ସହିତ 25 ଅକ୍ଟୋବରକୁ ଲାଗିବାକୁ ଯାଉଥିବା ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଦେବ କି ନାହିଁ, ସୂତକ କାଳର ସଠିକ୍ ସମୟ କ'ଣ ରହିବ, ସୂତକ ସମୟ କେତେ ସମୟ ପର୍ଯ୍ୟନ୍ତ ରହିବ, ସୂତକ ଗ୍ରହଣ ଅବଧି କେତେ ସମୟ ରହିବ, ତା ସହିତ ଯଦି କହିବା ତ ଗର୍ଭବତୀ ମହିଳାମାନଙ୍କ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ ଆମେ ଆପଣମାନଙ୍କୁ କହିବୁ। କ'ଣ ସାବଧାନ ରହିବା ଦରକାର, କ'ଣ ଖାଇବା ଦରକାର, କ'ଣ ପିଇବା ଦରକାର, ତା ସହିତ କେଉଁ କେଉଁ ଉପାୟ ଆପଣଙ୍କୁ କରିବା ଦରକାର, ସବୁ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ତେଣୁ ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ମହତ୍ତ୍ୱପୂର୍ଣ୍ଣ ଆଉ ଲାଭକାରୀ ସାବ୍ୟସ୍ତ ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଆଉ ଏ ଗ୍ରହଣର ଦୁଷ୍ଟ ପ୍ରଭାବ ଆପଣଙ୍କ ଉପରେ ନ ଆଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଅଧିକରୁ ଅଧିକ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଏଠି କହି ରଖିବୁ, ବର୍ଷ 2022ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 25 ଅକ୍ଟୋବରକୁ ଲାଗିବା ପାଇଁ ଯାଉଛି। ଭାରତରେ ଦେଖାଦେଉଥିବ ଏହା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବ। ବର୍ଷ 2022ରେ ପ୍ରଥମ ଯାହା ସୂର୍ଯ୍ୟଗ୍ରହଣ, ତାହା 30 ଏପ୍ରିଲକୁ ଲାଗିଥିଲା। ପ୍ରଥମ ସୂର୍ଯ୍ୟଗ୍ରହଣ 30 ଏପ୍ରିଲକୁ ଲାଗିଥିଲା। ଏହା ଭାରତରେ ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଲାଗିବା ପାଇଁ ଯାଉଛି। ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଦେଇ ନଥିଲା। ଏହା 25 ଅକ୍ଟୋବରକୁ ଯେଉଁ ହେବା ପାଇଁ ଯାଉଛି ସୂର୍ଯ୍ୟଗ୍ରହଣ, ଏହା ଭାରତରେ ଦୃଶ୍ୟମାନ ହେବ। ଏହାର କୂଳ ଅବଧି ଯେଉଁ ରହିବ, 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବଂ ସୂର୍ଯ୍ୟଗ୍ରହଣ କେଉଁ ସମୟରେ ଲାଗିବ ଯଦି କହିବା, ତ 25 ଅକ୍ଟୋବରକୁ ସୂର୍ଯ୍ୟଗ୍ରହଣ ଲାଗିବ। ଆଉ ଏ ସୂର୍ଯ୍ୟଗ୍ରହଣ ଦ୍ୱିପ୍ରହର 2ଟା 29ରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଏ ହିସାବରେ ଯଦି ଆମେ କହିବା, 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ସହିତ ଯଦି ଆମେ କହିବା, ଏଇ ଯେଉଁ ସୂର୍ଯ୍ୟଗ୍ରହଣ, ଏହା ୟୁରୋପ, ଆଫ୍ରିକା, ଉତ୍ତର ପୂର୍ବ ଭାଗ, ଏସିଆର ଦକ୍ଷିଣ ପଶ୍ଚିମ ଭାଗ, ଆଣ୍ଟାର୍କଟିକରେ ମଧ୍ୟ ଦେଖାଦେବ। ଭାରତରେ ବହୁତ ଜାଗାରେ ସୂର୍ଯ୍ୟଗ୍ରହଣ ନଜର ଆସିବ, ଯେଉଁଠି ସୂତକ କାଳ ମଧ୍ୟ ପ୍ରଭାବିତ ରହିବ। 12 ଘଣ୍ଟା ପୂର୍ବରୁ ଯାହା ଆରମ୍ଭ ହୋଇଯିବ। 25 ଅକ୍ଟୋବରକୁ ସକାଳ, ଅର୍ଥାତ୍ ଯଦି ଆମେ କହିବା 2 ଘଟିକା 29 ମିନିଟରୁ ସୂର୍ଯ୍ୟଗ୍ରହଣ ଆରମ୍ଭ ହେବ ଏବଂ ତାହାର ସୂତକ କାଳ ଯେଉଁ ରହିବ, ସକାଳ 2 ଘଟିକା 29 ମିନିଟରୁ ଆରମ୍ଭ ହେବ। 12 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ମଧ୍ୟ ହୋଇଯିବ। ତେଣୁ ସୂତକ କାଳରେ ବିଶେଷ କରି ଆପଣଙ୍କୁ ସାବଧାନତା ରଖିବାର ଆବଶ୍ୟକତା ରହିଛି, ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ ଏହାର ପ୍ରଭାବ ସବୁ ରାଶିଙ୍କ ଉପରେ ଦେଖିବାକୁ ମିଳିବ। ତ ସୂର୍ଯ୍ୟ ଏ ସମୟରେ ଯେହେତୁ ତୁଳା ରାଶିରେ ରହିବେ, ତା ସହିତ ଗ୍ରହଣ କାରଣରୁ ଗର୍ଭବତୀ ମହିଳାଙ୍କୁ ବିଶେଷ ରୂପରେ ସାବଧାନ ରଖିବାର ଆବଶ୍ୟକତା ରହିଛି। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବେ? ଗ୍ରହଣ ସମୟରେ ଯଦି କହିବା, ଘର ଭିତରେ ରୁହନ୍ତୁ, ଘରୁ ବାହାରକୁ ଆଦୌ ଯାଆନ୍ତୁ ନାହିଁ, ଶୋଇନ୍ତୁ ନାହିଁ, ଶୋଇବା ବର୍ଜିତ ଅଟେ। ଖାଦ୍ୟ ଖାଆନ୍ତୁ ନାହିଁ। ଲିକ୍ୱିଡ଼ ଖାଦ୍ୟ ଯଦି ଖାଉଛନ୍ତି ତ ତୁଳସୀ ପତ୍ର ପକାଇକି ଖାଆନ୍ତୁ। ତା ସହିତ ବେମାର ବୃଦ୍ଧି ଲୋକଙ୍କୁ ଛାଡ଼ି ଯଦି କହିବା, ଏ ଦିନ ନିୟମ ପାଳନ କରିବାର ଆବଶ୍ୟକତା ରହିଛି। ଗର୍ଭବତୀ ମହିଳାମାନେ ଛୁରୀ, ଛୁଞ୍ଚି, କଇଁଚି ଏସବୁ ଧାରୁଆ ଜିନିଷର ବ୍ୟବହାର କରନ୍ତୁ ନାହିଁ। ଏ ସମୟରେ ଲଢ଼େଇ ଝଗଡ଼ା ଆଦୌ ବି କରନ୍ତୁ ନାହିଁ। ତା ସହିତ ଏ ସମୟରେ ପୂଜା ପାଠ ଆଦୌ ବି କରନ୍ତୁ ନାହିଁ, କେବଳ ମନ୍ତ୍ରର ଜପ କରନ୍ତୁ। ଆପଣଙ୍କୁ ଏ ଉପାୟ କରିବା ଦରକାର। ଆପଣ ତୁଳସୀ ପତ୍ରକୁ ନିଜ ମୁହଁରେ ରଖନ୍ତୁ। ତା ସହିତ ଓଁ ନମଃ ଶିବାୟ, ଶ୍ରୀମଦ୍ ଭଗବତ ଗୀତା, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ, ଜୟ ଶ୍ରୀକୃଷ୍ଣ ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ।
ଗ୍ରହଣ ସମାପ୍ତ ହେବା ପରେ ଗର୍ଭବତୀ ମହିଳାମାନେ ଗାଧୋଇ ସାରି ଗଙ୍ଗା ଜଳ ପୁରା ଘରେ ଛିଞ୍ଚି ଦିଅନ୍ତୁ। ତା ସହିତ ଆପଣ ଆପଣଙ୍କର ଯଥା ସମ୍ଭବ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ତେଲ ଦାନ କରନ୍ତୁ ଏବଂ ଗୁଡ଼ର ଦାନ ମଧ୍ୟ କରିନିଅନ୍ତୁ। ତା ସହିତ ଯଦି କହିବା, ଖାସ୍ କରି ଏ ସୂର୍ଯ୍ୟଗ୍ରହଣ ବହୁତ ହି ଖାସ୍ ହେବାକୁ ଯାଉଛି। କେତେ ଦୁର୍ଲଭ ଶୁଭ ସଂଯୋଗ ମଧ୍ୟ ବନିବାକୁ ଯାଉଛି। କେତେ ବର୍ଷ ପରେ, 499 ବର୍ଷ ପରେ ଏ ଦୁର୍ଲଭ ଶୁଭ ସଂଯୋଗ ଯେହେତୁ ସୂର୍ଯ୍ୟଗ୍ରହଣରେ ପଡ଼ିବାକୁ ଯାଉଛି, ତ ଯାହାର କାରଣରୁ କିଛି ଏପରି ରାଶି ରହିଛନ୍ତି ଯେଉଁମାନେ ଏ ସୂର୍ଯ୍ୟଗ୍ରହଣ ଦିନ ମାଲାମାଲ ହେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ଉପରେ ଭଗବାନ ଶିବ ଭଗବାନଙ୍କର ବିଶେଷ ଦୃଷ୍ଟି ରହିବ। ତ ଆସନ୍ତୁ ଜାଣିବା କେଉଁ ସେ ଚାରୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁମାନେ ଏ ବର୍ଷ ସୂର୍ଯ୍ୟ ଗ୍ରହଣରେ ମାଲାମାଲ ହେବା ପାଇଁ ଯାଉଛନ୍ତି ଆଉ କରୋଡ଼ପତି ବନିବାକୁ ଯାଉଛନ୍ତି। ତ ଯଦି କହିବା, ଏ ଲିଷ୍ଟରେ ପ୍ରଥମ ନାଁ ଯାହା ଆସୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କୁ କହି ରଖୁଛୁ, ଏ ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବ। ଧନ ସମ୍ପତ୍ତିରେ ଲାଭ ହେବ। କେତେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଜମିବାଡ଼ି କ୍ଷେତ୍ରରେ ବି ଆପଣଙ୍କୁ ଲାଭ ମିଳିବ। କୋର୍ଟ କଚେରୀରେ ଥିବା ମାମଲା ଆପଣଙ୍କର ସୁଲୁଝିଯିବ। ଜୀବନରେ କିଛି ସମସ୍ୟା ଚାଲିଥିଲା ତ ସମସ୍ୟା ଦୂରେଇ ଯିବ। ଆମଦାନୀର ସ୍ରୋତ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଚାଲୁଥିବା ବିବାଦ ସମାପ୍ତ ହୋଇଯିବ। କିଛି କାର୍ଯ୍ୟ ଅଧୁରା ଥିଲା, ପେଣ୍ଡିଂ ଥିଲା, ତାକୁ ପୂରଣ କରିବେ। ଧନ ସମ୍ପତ୍ତିରେ ବହୁ ଅଧିକ ଲାଭ ମିଳିବ। ଲଗାତାର ଆମଦାନୀ ବଢ଼ିବ। ବ୍ୟାପାର କାଫି ବିଶେଷ ଆପଣଙ୍କର ହେବ। ଏ ସୂର୍ଯ୍ୟଗ୍ରହଣ କାରଣରୁ ଆପଣଙ୍କର ଲଟେରୀ ମଧ୍ୟ ଲାଗିପାରେ। ତା ସହିତ ଭାଗ୍ୟରେ ବି ଆପଣଙ୍କର ବୃଦ୍ଧି ଦେଖିବାକୁ ମିଳିବ। ଲଗାତାର ଆମଦାନୀରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗିତା ପ୍ରାପ୍ତ ହେବ। ଅଧା ଥିବା କାର୍ଯ୍ୟକୁ ପୂରଣ ମଧ୍ୟ କରିବେ। କେତେ ବର୍ଷ ପରେ ଏପରି ଦୁର୍ଲଭ ଶୁଭ ସଂଯୋଗ ଏ ସୂର୍ଯ୍ୟଗ୍ରହଣରେ ବନିବାକୁ ଯାଉଛି, ଯାହାର ସିଧା ସିଧା ଲାଭ ଏସବୁ ରାଶିଙ୍କୁ ମିଳିଯିବ। ଆପଣ ଏଥିରେ କହିଲେ ନୂଆ କାର୍ଯ୍ୟର ଆରମ୍ଭ କରିପାରିବେ। ବିଦେଶ ବ୍ୟାପାରରୁ ଲାଭ ମିଳିବ। ଲଗାତାର ଆମଦାନୀ କରିବା ଦ୍ୱାରା ମନ ଆପଣଙ୍କର ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଜବୁତ ଆସିବ, ମଧୁରତା ଆସିବ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। ବୈବାହିକ ଜୀବନ ସୁଖମୟ ରହିବ। ସମାଜରେ ମାନ ସମ୍ମାନ ପଦ ପ୍ରତିଷ୍ଠା ମିଳିବାର ଯୋଗ ମଧ୍ୟ ବନୁଛି। ତା ସହିତ କୌଣସି ଫ୍ରେଣ୍ଡସ୍ଙ୍କ ସହ ମୁଲାକାତ ମଧ୍ୟ ହୋଇପାରେ। ସମାଜରେ ଆପଣଙ୍କ ଲୋକପ୍ରିୟତା ବଢ଼ିବ। ରାଜନୀତିରେ ଯଦି ଅଛନ୍ତି ତ ରାଜନୀତିରେ ବି ଆପଣଙ୍କୁ ଲାଭ ମିଳିବ। ଅଟକିଥିବା ପଇସା ଧନ ମଧ୍ୟ ଆପଣଙ୍କୁ ମିଳିପାରେ। ଦ୍ୱିତୀୟ ରାଶିଟି ବିଷୟରେ ଯଦି କହିବା ତ ଦ୍ୱିତୀୟ ରାଶିଟି ହେଉଛି ମକର ରାଶି। ମକର ରାଶିଙ୍କ ପାଇଁ ଯଦି କହିବା, ଏ ସୂର୍ଯ୍ୟ ଗ୍ରହଣ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଏଥରର ସୂର୍ଯ୍ୟ ଗ୍ରହଣରେ ଆପଣ ଶୀଘ୍ର କରୋଡ଼ପତି ବନିବେ ଏବଂ ଧନରେ ମାଲାମାଲ ମଧ୍ୟ ହୋଇଯିବେ। ଯାହା ବିବାଦ ଆପଣଙ୍କର ଚାଲୁଥିଲା ସେସବୁ ମଧ୍ୟ ଖତମ ହେବ। ସମାଜରେ ମାନ ପଦ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଦିନ 2 ଗୁଣା, ରାତି 4 ଗୁଣା ଆପଣଙ୍କର ହେବ। ନୂଆ ନୂଆ ଅବସର ପ୍ରାପ୍ତ ହେବ ଏବଂ ନୂଆ ଆମଦାନୀ ମଧ୍ୟ କରିବେ। ଅଟକିଥିବା ପଇସା ମଧ୍ୟ ମିଳିବ। କାରବାରକୁ ନେଇ ଯେ ଚିନ୍ତା ଥିଲା, ଅସୁବିଧା ଥିଲା, ତାହା ମଧ୍ୟ ଦୂର ହେବ। ଏଥରର ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ବହୁତ ହି ଶୁଭ ଫଳଦାୟକ ରହିବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି ତ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କମ୍ପିଟିସନ୍, ପ୍ରତିଯୋଗୀ ପରୀକ୍ଷାରେ ଦୌଡ଼ା ଦୌଡ଼ି କରିବାର ମୌକା ମିଳିବ। ତା ସହିତ ଶିକ୍ଷା ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଇଣ୍ଟରଭ୍ୟୁକୁ ଆପଣ କରି ମଧ୍ୟ ପାରିବେ। ନୂଆ ଜବ୍ ଲାଗିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ତା ସହିତ କମ୍ପିଟିସନ୍ର ତୟାରୀ ମଧ୍ୟ ଆପଣ କରିବେ, ଯାହାଦ୍ୱାରା ବିଶେଷ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ବିଦେଶ ପାଇଁ ମଧ୍ୟ ଆପଣଙ୍କୁ ଏ ସମୟରେ ମୌକା ମଧ୍ୟ ମିଳିପାରେ। ବିଦେଶରେ ଯଦି କିଛି କାର୍ଯ୍ୟ ଆପଣଙ୍କର ଅଟକିଥିଲା ତ ନିଶ୍ଚିନ୍ତ ରୂପରେ ତାକୁ କରିବେ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିଙ୍କ ପାଇଁ ଏ ବର୍ଷର ସୂର୍ଯ୍ୟଗ୍ରହଣ ବହୁତ ହି ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଶୁଭ ଫଳ ମିଳିବ। ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବ। ନୂଆ ନୂଆ ଡିସିସନ୍ ନେବେ। ଗାଡ଼ି ଆଦି ଆପଣ କିଣିପାରନ୍ତି। ତା ସହିତ ଘରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହୋଇଯିବ। ତା ସହିତ ଯଦି କହିବା, ଏ ସୂର୍ଯ୍ୟଗ୍ରହଣ ଦ୍ୱାରା ଆପଣ ଘରୁ ଆଦୌ ବାହାରକୁ ବାହାରନ୍ତୁ ନାହିଁ। ବିଶେଷ ଉପାୟ ମଧ୍ୟ ଆପଣଙ୍କୁ କରିବାର ରହିଛି। ଯାହା ବି ଆପଣ ନିର୍ଣ୍ଣୟ, ଯାହା ବି ଡିସିସନ୍ ନେଉଛନ୍ତି, ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ଚତୁର୍ଥ ରାଶିଟି ହେଉଛି, ତାହା ହେଉଛି ଯଦି ଆମେ କହିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସୂର୍ଯ୍ୟଗ୍ରହଣ ବହୁତ ହି ଖାସ୍ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭାଗ୍ୟର ଉଦୟ ହେବ। ଯାହା ଚାହିଁବେ ସେସବୁ ପ୍ରାପ୍ତ କରିବେ। ଧନରେ ଆପଣ ମାଲାମାଲ ହୋଇଯିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।